ବାଲେଶ୍ୱରର ଜଣେ ଜଣାଶୁଣା ବ୍ୟକ୍ତି ହେଉଛନ୍ତି ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ। ସେ 1942 ମସିହା ଅଗଷ୍ଟ 29 ତାରିଖରେ ଜଗତସିଂହପୁର କୁନ୍ତିଆ ଗ୍ରାମରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ସେ ଜଣେ ଡାକ୍ତର ହୋଇ ରୋଗୀଙ୍କର ସେବା କରିବାକୁ ମନସ୍ଥ କରିଥିଲେ। ପରେ ସେ ଡାକ୍ତରୀ ଚାକିରି କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରୋଗୀଙ୍କର ସେବା କରିଥିଲେ। ପରେ ସେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭେଷଜ ବିଶେଷଜ୍ଞ ଭାବେ ଚାକିରିରୁ ଅବସର ନେଇଥିଲେ। ଚାକିରିରୁ ଅବସର ନେବା ପରେ ସେ ସ୍ୱେଚ୍ଛାକୃତ ଭାବରେ ବାଲେଶ୍ୱର ଷ୍ଟେସନ ଛକ ନିକଟରେ ନିଜ ଘରେ ରୋଗୀ ସେବା କରୁଥିଲେ। ଗରିବ ଲୋକମାନେ ତାଙ୍କୁ ଭଗବାନ ବୋଲି ମାନୁଥିଲେ। ସେ ଜଣେ କଳା ଓ ସଂସ୍କୃତି ପ୍ରେମୀ ବ୍ୟକ୍ତି ଥିଲେ। ବାଲେଶ୍ୱର ସମସ୍ତ ସାଂସ୍କୃତିକ ଅନୁଷ୍ଠାନ ସହ ତାଙ୍କର ସୁସମ୍ପର୍କ ଥିଲା। ସେ ଦୀର୍ଘ ବର୍ଷ ଧରି ନାଟ୍ୟାନୁଷ୍ଠାନ ବିନ୍ଦୁବଳୟର ସଭାପତି ଥିଲେ। ତାଙ୍କର ସେବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରର ଅନେକ ଅନୁଷ୍ଠାନ ତାଙ୍କୁ ପୁରସ୍କୃତ କରିଥିଲେ। ଡକ୍ଟର ପ୍ରତିଭା ରାୟଙ୍କର ସେ ଥିଲେ ସହପାଠୀ। ଡକ୍ଟର ଆଚାର୍ଯ୍ୟ ସବୁବେଳେ ରୋଗୀଙ୍କୁ କହୁଥିଲେ, ନାଟକ ଓ ଯାତ୍ରା ଦେଖ ବା କର, ତେବେ ଯାଇ ଶରୀର ସୁସ୍ଥ ରହିବ। ଶରୀରକୁ ସୁସ୍ଥ ରଖିବାର ମୂଳ ମନ୍ତ୍ର ହେଉଛି କଳା ଓ ସଂସ୍କୃତିକୁ ଆଦରି ଧରିବା।
ନୃତ୍ୟ ଦେଖିବା, ଏ ହେଲା ଏକମାତ୍ର ମିଡ଼ିଆ ଯେ କି ମାନସିକ ସେଲ୍, ଯେଉଁଟାକ ମସ୍ତିଷ୍କ ମଧ୍ୟରେ ସେଲ୍ ଅଛି, ଏଟାକୁ ରିଲାକ୍ସେସନ୍ ଦିଏ। ଆ ବ୍ୟତୀତ ଆଉ ଯାହା କିଛି କରିବା, ମନ ଶାନ୍ତି ରହିବ ନାହିଁ, ବିଷାଦଗ୍ରସ୍ତ ହେବ ଏବଂ ରୋଗଗ୍ରସ୍ତ ହେବ। ତେଣୁ ଏ ନାଟକ ଦେଖିବା ପାଇଁ ମୁଁ ସମସ୍ତଙ୍କୁ ଉତ୍ସାହିତ କରେ। ମୁଁ ମଧ୍ୟ ରୋଗୀମାନଙ୍କୁ କହେ, ମୋର ପେସା ରୋଗୀ ଦେଖିବି ନହେଲେ ଯାତ୍ରା ଦେଖିବି। ଯାତ୍ରା ମାନେ ଏସବୁ ନାଟକ, କାରଣ ଆ ବ୍ୟତୀତ ଆଉ କିଛି ଜୀବନରେ ନାହିଁ ବୋଲି ଭାବେ। କାରଣ ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିଲେ ଆପଣ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ପାଇପାରିବେ। କିନ୍ତୁ ଏକଥା କେହି ବୁଝିବାକୁ ପ୍ରସ୍ତୁତ ନାହାନ୍ତି। ସବୁବେଳେ ଗୋଟିଏ ଦିଗରେ ଯାଇଛନ୍ତି, ତାଙ୍କର ଗୋଟିଏ ଚେତନା ନାହିଁ। ଏଠି ଯେଉଁମାନେ ଆସିଛନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଏ ନାଟକ ଦେଖୁଛନ୍ତି। ସେମାନଙ୍କ ପାଖରେ ଡେଫିନେଟଲି କିଛି ସ୍ପିରିଚୁଆଲିଜିମ୍ ଅଛି। ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ନଥିଲେ ଏଠିକି ଆସିବେ ନାହିଁ। ଯେଉଁମାନେ ଆସିଛନ୍ତି, they are all spiritual persons. ଆଉ ମୁଁ ଅଧିକ ନ କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଗତକାଲି ସନ୍ଧ୍ୟାରେ ସେ ତାଙ୍କର ଚେମ୍ବରରେ ରୋଗୀ ଦେଖିବା ପରେ ଉପର ମହଲାକୁ ଯାଇଥିଲେ ଖାଦ୍ୟ ଗ୍ରହଣ କରିବା ପାଇଁ। ଛାତିରେ ଯନ୍ତ୍ରଣା ଅନୁଭବ କଲେ, ତଳେ ପଡ଼ିଗଲେ। ପରେ ତାଙ୍କର ସାନ ପୁଅ ଓ ବୋହୂ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ନେଇ ଆସିଥିଲେ। ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ହେଲେ ସେତେବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ହୋଇଥିଲା। ତାଙ୍କର ମୃତ୍ୟୁ ଖବର ପାଇ ବାଲେଶ୍ୱରବାସୀ ଚକିତ ହୋଇଯାଇଥିଲେ।
ଘଟଣାଟି କହିବେ। ମୁଁ ଆଜକୁ ଦୀର୍ଘ 37 ବର୍ଷ ଧରି ତାଙ୍କ ସାଙ୍ଗରେ ମୋର ସମ୍ପର୍କ। ମୁଁ ନିଜେ, ମୋ ପରିବାର ତଥା ଆମ ନଗରର ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ବେଳେବେଳେ ପେସେଣ୍ଟ ଅଛନ୍ତି, ତାଙ୍କୁ ନେଇକି ମୁଁ ଆସେ। ସେ ତାକୁ ସାହାଯ୍ୟ କରନ୍ତି। ଅନେକ ମଧ୍ୟ ତାଙ୍କର ଫିସ୍ ନ ନେଇକି ମଧ୍ୟ ସେ ତାଙ୍କର ଦେଖନ୍ତି। ଏଭଳିଆ ଡକ୍ଟର ବାଲେଶ୍ୱରରେ ସେ ଏକମାତ୍ର ଲୋକ। ମୁଁ ଯାହା ଭାବେ, ଏମାନେ ବାଲେଶ୍ୱରରେ ଖୁବ୍ ଭଲ ଭାବରେ ପେସେଣ୍ଟମାନଙ୍କୁ ଦେଖନ୍ତି। କାହାକୁ ଟଙ୍କା ନେବାରେ ମଧ୍ୟ, ଫିସ୍ ନେବାରେ ମଧ୍ୟ, ସିଏ ଯାହା ଦିଅନ୍ତି ତାକୁ ମଧ୍ୟ ସେ ଗ୍ରହଣ କରନ୍ତି। ଏଭଳିଆ ଜଣେ ମହାନ ଡକ୍ଟରଙ୍କ ଯେଉଁ ଅବସାନ ହେଲା, ସେଥିପାଇଁ ମୁଁ ଏବଂ ବାଲେଶ୍ୱର ପ୍ରତ୍ୟେକ ଯେଉଁମାନେ ତାଙ୍କ ପାଖକୁ ଆସନ୍ତି, ସେମାନେ ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି କାଲି। ଯାହା ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ।
ପ୍ରଫୁଲ୍ଲ ଆଚାର୍ଯ୍ୟ କହିଲେ ସମସ୍ତେ ଜାଣୁଥିଲେ ସେ ଜଣେ ସଂସ୍କୃତି ପ୍ରେମୀ ଏବଂ ସରଳ ନିଷ୍କପଟ ମଣିଷ, ଜଣେ ସକାରାତ୍ମକ ଚିନ୍ତାଧାରାର ମଣିଷ ସେ ଥିଲେ। ସେ କହୁଥିଲେ ତାଙ୍କ ରୋଗୀମାନଙ୍କୁ, ତମେ ଔଷଧ ଉପରେ ନିର୍ଭର କର ନାହିଁ, ତମ ହୃଦୟକୁ ନିର୍ମଳ କର, ନାଟକ ଦେଖ, ସଙ୍ଗୀତ ଶୁଣ ଏବଂ ନିଷ୍କପଟ ଚିନ୍ତାଧାରାରେ ରୁହ, କୌଣସି ପ୍ରକାର ରୋଗ ତମକୁ ହେବନି। ଏବଂ ସେ ନିଜେ ସେଇଭଳି ଚିନ୍ତାଧାରାରେ ଥିଲେ। ସବୁବେଳେ ଗୋଟେ ବହି ତାଙ୍କର ଥିଲା, ମନ ଦେହ ଆତ୍ମା। ସମସ୍ତଙ୍କୁ କହୁଥିଲେ, ତମ ଆତ୍ମାକୁ ଚିହ୍ନ, ମନକୁ ନିୟନ୍ତ୍ରଣରେ ରଖ, ରୋଗ ଭଲ ହେଇଯିବ। ଆଉ ଯେକୌଣସି ସଭା ସମିତି ଯେଉଁଠି ସେ ଯାଆନ୍ତି, ଦୀକ୍ଷାନ୍ତ ଭାଷଣ ଦିଅନ୍ତିନି, ଅତି ଅଳ୍ପରେ କହନ୍ତି ଏବଂ ଅଳ୍ପରେ ଅତି ସୁନ୍ଦର କଥାମାନ ସେ କହିଥାନ୍ତି। ବିଶେଷ କରି ଆମେ ଶେଷରେ ଆମର ଯେଉଁ ଫଙ୍କସନ୍ ସଂସ୍କାର ଥିଲା ଏଇ 6 ତାରିଖ ଦିନ, 6 ଫେବୃଆରୀରେ ସେ ଯାଇଥିଲେ ଏବଂ ସେଇ ଭାଷଣ ଯାହା ଦେଇଛନ୍ତି, ସେ କେବଳ ନାଟକ ଦେଖିଲେ ରୋଗ ଭଲ ହେବ, ଯେଉଁମାନେ ସ୍ପିରିଚୁଆଲ ପର୍ସନ ସେମାନେ ହିଁ ଜୀବନର ସୁଖ ପାଇଥାନ୍ତି ବୋଲି ସେ ତାଙ୍କର ଅନ୍ତିମ ବକ୍ତବ୍ୟ ଥିଲା। ଆଉ ସିଏ ଆଜି ନାହାନ୍ତି।
ଏ କଥା ବିଶ୍ୱାସ କରିହେବନି। ଏବଂ ସିଏ ଯେ ଏତେ ଆକସ୍ମିକ ଭାବରେ ଏବେ ଏତେ ସୁଖ ମୃତ୍ୟୁ, ଉପଭୋଗ୍ୟ ମୃତ୍ୟୁ ସେ ଗ୍ରହଣ କରିଛନ୍ତି।
ତାଙ୍କର ମର ଶରୀରକୁ ନେଇ ତାଙ୍କ ଘରେ ରଖାଯାଇଥିଲା। ଆଜି ସକାଳେ ବାଲେଶ୍ୱର ଓ ଆଖପାଖ ଅଞ୍ଚଳରୁ ବହୁ ବ୍ୟକ୍ତି ଆସି ଶେଷ ଦର୍ଶନ କରିଥିଲେ। ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କର ଦୁଇ ପୁଅ, ବୋହୂ, ନାତି, ନାତୁଣୀ ଓ ସ୍ତ୍ରୀ ଉପସ୍ଥିତ ଥିଲେ। ଲୋକମାନେ କେମିତି ସୁସ୍ଥ ରହିବେ, ସେଥିପାଇଁ ସେ ଗୋଟିଏ ପୁସ୍ତକ ମଧ୍ୟ ଲେଖିଥିଲେ, ଯାହାର ନାମ ହେଉଛି ମନ ଆତ୍ମା ଶରୀର। ଏହାର ଇଂରାଜୀ ଅନୁବାଦ ମଧ୍ୟ ସେ କରିଛନ୍ତି। ଏବେ ବି ତାଙ୍କର ମା ଜୀବିତ ଅଛନ୍ତି। ତାଙ୍କର ମୃତ୍ୟୁ ବାଲେଶ୍ୱର କଳା ଓ ସଂସ୍କୃତି ଜଗତରେ ଏକ ଅପୂରଣୀୟ ସ୍ଥାନ ସୃଷ୍ଟି କରିଛି। ତାଙ୍କ ଆତ୍ମାର ସଦ୍ଗତି ହେଉ, ଏହା ହିଁ ଆମର କାମନା।
ये मेरी फिल्म है और इस फिल्म का सुपरस्टार मैं हूं। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleswar. Phone 7873029609, 9338479880.